ମୁଁ ଆଜି ବସିଥିଲି, ଜଣେ ମଉସା ଆସିଥିଲେ ତାଙ୍କ ସ୍ତ୍ରୀଙ୍କର ବର୍ଷିକିଆର କାର୍ଡ଼ ନେଇ। କହିଲେ, ମାଆରେ, ମାଉସୀର ବର୍ଷିକିଆ ହେବ, ତମେମାନେ ସମସ୍ତେ ଯିବ। କଣ୍ଠ ରୁଦ୍ଧ ହେଇଯାଉଥାଏ, ଆଖିରେ ଅସୁମାରୀ ଲୁହ ଆସିଯାଉଥାଏ। ବହୁତ ଗମ୍ଭୀରତାର ସହ କହୁଥାନ୍ତି। ମୁଁ ସେଠୁ କହିଲି, ମଉସା ଠିକ୍ ଅଛି, ଆମେ ଯିବୁ। ସେ ସେଠୁ ଟିକେ କହିଲେ, ମା, ତୋ ମାଉସୀ ନା ମୋତେ ଠକିଦେଲା। ମୁଁ କହିଲି, ମଉସା ଏମିତି କାହିଁ କହୁଛନ୍ତି? ନା, ଜୀବନ ସାରା ଏ ଜିଲ୍ଲାରୁ ସେ ଜିଲ୍ଲା ବୁଲି ବୁଲି ଚାକିରି କଲା। ଯେତେବେଳେ ଭଗବାନ ସମୟ ଦେଲେ, ସୁଯୋଗ ଦେଲେ ଆମେ ଦୁଇ ଜଣ ଏକାଠି ରହିବୁ ବୋଲି, ସେତେବେଳେ ତୋ ମାଉସୀ ମୋତେ ଠକି ଦେଇ ଏକା କରି ଚାଲିଗଲା। ବୟସ ଅପରାହ୍ନରେ ମଉସା ବି ପହଞ୍ଚିଲେଣି, ହେଲେ ଆଜି ବି ତାଙ୍କର ଅଭାବ ଅଛି ତାଙ୍କ ସ୍ତ୍ରୀର। ଏହା କହିବାର ଅର୍ଥ କି, ମଣିଷର ବୟସ ଯେତେ ବଢ଼େ, ସ୍ତ୍ରୀର ମୂଲ୍ୟ, ସ୍ୱାମୀର ମୂଲ୍ୟ ବଢ଼ି ବଢ଼ି ଚାଲେ। ସେତେବେଳେ କୌଣସି ଟଙ୍କା ପଇସାର ଆବଶ୍ୟକତା ନଥାଏ କି କୌଣସି ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ। କେବଳ ବାସ୍ ଦୁଇ ଜଣ ସାଙ୍ଗ ହେଇ ବଞ୍ଚିବାର ଆବଶ୍ୟକତା ଥାଏ, ଯେଉଁଟା କେତେ ଜଣଙ୍କ ଭାଗ୍ୟରେ ଥାଏ ଆଉ କେତେ ଜଣଙ୍କ ଭାଗ୍ୟରେ ନଥାଏ। କାହିଁକି ନା ବୟସର ଅପରାହ୍ନରେ ଦୁଇ ଦୁଇ ଜଣ ଏକାଠି ବସି ସୁଖ ଦୁଃଖ ବାଣ୍ଟି ବଞ୍ଚିବାରେ ଯେଉଁ ଖୁସି ଥାଏ ନା, ବୋଧ ହୁଏ ସେଇଟା କୋଟିଏ ଟଙ୍କାର ସମ୍ପତ୍ତିରେ ନଥାଏ।